ଗଜପତି ଓ ରାୟଗଡ଼ା ଜିଲ୍ଲା ସୀମାନ୍ତ ଡୁମମାଳପଦର ଗ୍ରାମ ନିକଟରେ କୋରାପୁଟରୁ ଭୁବନେଶ୍ୱର ଫେରୁଥିବା ପିକନିକ ବସ୍ ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ, ୮ ଆହତ। ଗଜପତି ଜିଲ୍ଲା ରାୟଗଡ଼ା ଜିଲ୍ଲା ସୀମାନ୍ତ ରାଇପଙ୍କା ପଞ୍ଚାୟତ ଅନ୍ତର୍ଗତ ଡୁମମାଳପଦର ଗ୍ରାମ ନିକଟରେ ଏକ ପିକନିକ ବସ୍ ଦୁର୍ଘଟଣା ଘଟି ଜଣେ ମୃତ୍ୟୁବରଣ କରିଥିବା ବେଳେ ୭ ଜଣ ଆହତ ହୋଇଥିବା ଜଣାପଡ଼ିଛି। ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ସୁନୀଲ କୁମାର ସାହୁ, ବୟସ ୨୮, ତେବେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ୮ ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ୩ ଜଣଙ୍କୁ ବ୍ରହ୍ମପୁର ଚିକିତ୍ସା ନିମନ୍ତେ ପଠାଇ ଦିଆଯାଇଥିବା ବେଳେ ୪ ଜଣ ମୋହନାଠାରେ ଚିକିତ୍ସା ହେଉଛନ୍ତି। ପିକନିକ ଗାଡ଼ିରେ ୨୦ ଜଣ ଯାତ୍ରୀ ଭୁବନେଶ୍ୱରରୁ କୋରାପୁଟ ଜିଲ୍ଲାର ଗୁପ୍ତେଶ୍ୱର ପିକନିକ ପାଇଁ ଯାଇ ଫେରୁଥିଲେ ଏବଂ ଭୋର ୫ଟା ସମୟରେ ଗଜପତି ରାୟଗଡ଼ା ଜିଲ୍ଲା ସୀମାନ୍ତରେ ଥିବା ରାଇପଙ୍କା ପଞ୍ଚାୟତର ଡୁମମଳପଦର ଗ୍ରାମ ନିକଟରେ ଥିବା ଏକ ବୁଲାଣିରେ କୁହୁଡ଼ି ଯୋଗୁଁ ଗାଡ଼ିଟି ଓଲଟି ପଡ଼ିବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୮ ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିଲା। ମୋହନା ଥାନା ଅଧିକାରୀ ସୁଜିତ କୁମାର ନାୟକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଆହତଙ୍କ ଚିକିତ୍ସା ନେଇ ଅନୁଧ୍ୟାନ କରିଥିଲେ। ତା ସହିତ ତଦନ୍ତ ଜାରି ରଖିଛନ୍ତି। ଗଜପତିରୁ ରମେଶ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।